କମୁନି ଏନ୍ଏସି ଦାବି ନିଆଁ। ଆଜି ବଲାଙ୍ଗୀର, ବଙ୍ଗୋମୁଣ୍ଡା, ସୋନପୁର, ସୁବଳୟାରେ 12 ଘଣ୍ଟିଆ ବନ୍ଦ ପାଳନ। କଳାହାଣ୍ଡିର ଏମ୍ ରାମପୁରକୁ ଏନ୍ଏସି ମାନ୍ୟତା ଦାବିରେ ଚାଲିଛି ଆନ୍ଦୋଳନ। ସେପଟେ ବିନିକାକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ରାଜ୍ୟରେ ବଢ଼ିଛି ମହାବଳ ବାଘଙ୍କ ସଂଖ୍ୟା। ନିଜ ବାଘ ଗଣନା ରିପୋର୍ଟରେ ରାଜ୍ୟ ସରକାରଙ୍କ ଦାବି। ଅଛନ୍ତି 14 ବାଘୁଣୀ ସହ 30 ମହାବଳ ବାଘ ଏବଂ 8 ଶାବକ। ଶିମିଳିପାଳରେ ହିଁ 27 ମହାବଳ ବାଘ ଠାବ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା, କଳାବାଘ ସଂଖ୍ୟା 40%। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ। ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଓ କର୍ଣ୍ଣାଟକରେ 15ଟି ଆସନରେ ଥିବା 18 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ନିର୍ଦ୍ୱନ୍ଦ୍ୱରେ ପୂର୍ବରୁ ନିର୍ବାଚିତ ହୋଇଛନ୍ତି 41 ଜଣ। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ପ୍ରାର୍ଥୀ ଚୟନ ଉପରେ ହେବ ମାନସ ମନ୍ଥନ। ଓଡ଼ିଶାରୁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳ ନେତା। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। ବୁର୍ଲା ଥାନା ଗୋଲାମୁଣ୍ଡାରୁ ଉଦ୍ଧାର ହେଲେ ବିନିକାରୁ ଅପହୃତ ବ୍ୟବସାୟୀ। ନିଛାଟିଆ ରାସ୍ତାରୁ ଉଦ୍ଧାର କଲା ପୋଲିସ। ଗତକାଲି ବିନିକା ଅଞ୍ଚଳରୁ ବ୍ୟବସାୟୀ ଅଶୋକ ଦାନୀଙ୍କୁ କାରରେ ନେଇଯାଇଥିଲେ 4ରୁ 5 ଜଣ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି। କିଏ ଯିବେ ମହାକାଶ? ଆଜି ନାଁ ଘୋଷଣା। ଗଗନଯାନ ପାଇଁ 4 ମହାକାଶଚାରୀଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗଗନଯାନ ମିଶନର ସମୀକ୍ଷା ପାଇଁ ଆଜି କେରଳ ଯିବେ ପ୍ରଧାନମନ୍ତ୍ରୀ। 1800 କୋଟି ଟଙ୍କାର 3ଟି ମହାକାଶ କାର୍ଯ୍ୟକ୍ରମର ଭିତ୍ତିଭୂମି ଉଦ୍ଘାଟନ କାର୍ଯ୍ୟକ୍ରମ। ଦିବଙ୍ଗତ ଗଜଲ ଗାୟକ ପଙ୍କଜ ଉଦାସଙ୍କ ଆଜି ଶେଷକୃତ୍ୟ। ମୁମ୍ବାଇର ୱର୍ଲି ଶ୍ମଶାନରେ ହେବ ଶବ ସତ୍କାର। ନାମ ଫିଲ୍ମର ଚିଠି ଆଇ ହେ ଗୀତ ପାଇଁ ହୋଇଥିଲେ ସର୍ବାଧିକ ଲୋକପ୍ରିୟ। 2006ରେ ପାଇଥିଲେ ପଦ୍ମଶ୍ରୀ ପୁରସ୍କାର।